ପୁରୁଣା ଲୋଗ ଥିବା ଗଞ୍ଜି ବାଣ୍ଟି ଅଡ଼ୁଆରେ ପ୍ରଧାନ ଶିକ୍ଷକ। ଏରସମା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନ ଓଲରା କ୍ଲଷ୍ଟରର ବୀଣାପାଣି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଯୋଗାଇ ଦିଆଯାଇଥିବା ହାଉସ୍ ଡ୍ରେସ୍ରେ ପିଲାମାନଙ୍କୁ ଗତ ବର୍ଷର ପୁରୁଣା ଲୋଗ ଥିବା ଗଞ୍ଜି ବାଣ୍ଟି ଅଡ଼ୁଆରେ ପଡ଼ିଛନ୍ତି ପ୍ରଧାନ ଶିକ୍ଷକ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ସରକାର ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଥିବା ଟି ସାର୍ଟରେ ଓ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଲୋଗୋକୁ ବଦଳାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା" ରଖିଥିଲେ। ନୂଆ ସରକାରଙ୍କ ଆସିବା ପରେ ସାର୍ଟରେ ଲୋଗୋ ପରିବର୍ତ୍ତନ କରି ନୂଆ ନିୟମ ଲାଗୁ କରିଛନ୍ତି। କିନ୍ତୁ ସ୍କୁଲର ପ୍ରଧାନ ଶିକ୍ଷକ ସରକାରୀ ନିୟମକୁ ବେଖାତିର କରି ଯୋଜନାବଦ୍ଧ ଭାବରେ ରଖିଥିବା ପୁରୁଣା ଲୋଗୋ ଥିବା ଡ୍ରେସ୍କୁ ଛାତ୍ରଛାତ୍ରୀମାନଙ୍କୁ ବାଣ୍ଟିଛନ୍ତି। ସରକାରଙ୍କ ନିୟମକୁ ଉଲ୍ଲଂଘନ କରିଥିବାରୁ କିଛି ଅଭିଭାବକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ବନ୍ଧରେ ଛାତ୍ରଙ୍କ ଅଭିଭାବକ ତ୍ରିଲୋଚନ ବେହେରା, ସାମାଜିକ କର୍ମୀ ଭାସ୍କର ବେହେରାଙ୍କ କହିବା ଅନୁଯାୟୀ, ବୀଣାପାଣି ନୋଡାଲ ଉଚ୍ଚ ବିଦ୍ୟାଳୟରେ ରାମଦରା, ଶିଆଳି, କଳାଦେବୀ, ନଳଭେଡ଼ି, ଦାସମଠ, ପିତାପାଣି, ଶଙ୍ଖା ଆଦି ଦୂର ଗାଁରୁ ଏହି ସ୍କୁଲରେ ପାଠ ପଢ଼ିଥାନ୍ତି। ମାତ୍ର ଜାଣିଶୁଣି ଶିକ୍ଷାବର୍ଷର ଶେଷ ଭାଗକୁ ହାଉସ୍ ଡ୍ରେସ୍ ବାଣ୍ଟିବାରୁ ଅଧା ପିଲା ଡ୍ରେସ୍ ପାଇନଥାନ୍ତି। ସେଗୁଡ଼ିକୁ ରଖି ପୁନରାୟ ଛାତ୍ରଛାତ୍ରୀମାନଙ୍କୁ ଦେଇଥାନ୍ତି। କିନ୍ତୁ ଏ ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ରମେଶ କୁମାର ଲେଙ୍କାଙ୍କୁ ପଚାରିବାରୁ ପୋଷାକ ଯୋଗାଇଥିବା ସଂସ୍ଥା ପାଖରେ ଆବଶ୍ୟକତା ଅନୁଯାୟୀ ନୂଆ ପୋଷାକ ନଥିବା ବେଳେ ଆମ ପାଖରେ ଥିବା କିଛି ପୁରୁଣା ପୋଷାକ ଅଳ୍ପ କିଛି ପିଲାମାନଙ୍କୁ ଦିଆଯାଇଛି ବୋଲି କହିଥିଲେ। ସେମାନଙ୍କୁ ନୂଆ ଲୋଗୋ ଥିବା ପୋଷାକ ଦେବେ ବୋଲି କହିଛନ୍ତି। ଏ ସମ୍ବନ୍ଧରେ ଅଭିଭାବକମାନେ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। Bureau report, Odisha Ekamra live.